ଆମ ପ୍ରିୟଙ୍କା ଆଜି କହିଲା କି ଏଇଠି ବମ୍ବେରେ ପୁଣି ଗାଁ ଦେଖିବ ସିଏ।
No, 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 no.
ତା ବାବା କହିଲେ କିଛି କାମ ଧନ୍ଦା ନାହିଁ, ଏଇଟା ଆଉଛନ୍ତି ଗାଁ ଦେଖିବା ପାଇଁ ବୋଲି ହେଲା। ତ ତାକୁ ନେବେ ଏବେ ଗାଁ ଦେଖେଇବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଏବେ ମୁଁ ଆଉ ପିଉ ବାବା ଆଉ ପିଉ ଆମେ ଯିବୁ ବୁଲିବାକୁ ବାହାରକୁ। ତ ଚାଲ ଯିବା, ଆଜି କୁଆଡ଼େ ବୁଲିବାକୁ ଯିବା ଦେଖିବା ସମସ୍ତେ। ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଠିକ୍ ଅଛି? ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା। ଯାଉଛୁ ବୁଲିବା ପାଇଁ, କୁଆଡ଼େ ବାହାରିଛୁ। ଇଏ ପ୍ରିୟାଙ୍କ, ଏ ପ୍ରିୟାଙ୍କ, ଏ ମା, क्या रे? चल, आराम से चल। चला। क्या निकाल दिया प्रियंक, देखना। क्या क्या करना है इधर?
जूस पीना है।
अभी रात को? ये ରାତିରେ ପୁଣି ଜୁସ୍ ପିଅ। କି ଜୁସ୍ ପିଅ? କି ଜୁସ୍ ପିଉ ରେ?
ये ला।
ये ले।
मम्मा, ये गिरा दिया।
हाँ, ठीक है, ये पियो ଏବେ।
उनका 20 रुपया।
हाँ, ठीक है ना।
60।
ଏ ପିଅ ଏବେ ଆଖୁ ପଣା। କିଛି କିଛି ବାବା, ୟୋ ବାବା, ହେଲମେଟ ଆଖୁ ପଣା। ଆମ ପ୍ରିୟଙ୍କା ଆଜି କହିଲା କି ଏଇଠି ବମ୍ବେରେ ପୁଣି ଗାଁ ଦେଖିବ ସିଏ।
No, no,
ତା ବାବା କହିଲେ କିଛି କାମ ଧନ୍ଦା ନାହିଁ, ଏଇଟା ଆଉଛନ୍ତି ଗାଁ ଦେଖିବା ପାଇଁ ବୋଲି ହେଲା। ତାକୁ ନେବେ ଏବେ ଗାଁ ଦେଖେଇବା ପାଇଁ।
कौन गाँव बाबा?
ହଁ, ଏଇଠି ଗାଁ ଅଛି, ଗାଁ ଅଛି। ଭୂମି ଏକର ଇଏ ଅଛି, ଇଏ ଭୂମି ଏକର।
कौन गाँव?
ଏ ଭିତରେ ଗୋଟେ ମନ୍ଦିର ପୁଣି ଅଛି ପରା ଭୂମି ଏକରରେ। ସୋସାଇଟି ଭିତରେ ପୁଣି ଗୋଟେ କ'ଣ ଗୋଟେ ବଡ଼ ଶିବ ମନ୍ଦିରଟେ ଅଛି। ସାଙ୍ଗେ ତା ସୋସାଇଟି ବାଲା ଆଣି ବନେଇଛନ୍ତି। ଇଏ ହେଉଛି ଗାଁ, ଇଏ ଗାଁ ପୁରା ଗୋଟେଟା ଯାକ ଗାଁ। ଆମ ଗାଁକୁ ଏଇଟା କିଛି ଫରକ ନାହିଁ, ଲେକିନ ଏଠିର ଘର ଗୁଡ଼ାକ ବହୁତ ବଢ଼ିଆ, ମତଲବ ସୁନ୍ଦର। ଆଁ? କ'ଣ?
तो नहीं लग रहा।
ଏପଟେ ତ ଗଲେ ଆମେ ତ ସେଇ ଯୋଉ ଭିତର ବାଟେ ହେଲେ ଟାଟାକୁ ବାହାରିବା ପାଇଁ ଗୋଟେ ଅଛି ନା ରାସ୍ତାଟା। ଭିତରେ ତ ବିଲ୍ଡିଂ ଯାହା ବି ଅଛି ତ। ସାୟଦ ଆମେ ଆଇଥିଲେ ନା ବାବା, ଯୋଉ ମାଛ ଏକୁରିୟମ ପାଇଁ ଖୋଜିବା ପାଇଁ। ତ ଘର ଯାହା ନା ପୁରା ଛୋଟ ଛୋଟ ଏଇଠି ଘର, ମସ୍ତ ଗୋଟେ ବଙ୍ଗଳା ବଙ୍ଗଳା ଟାଇପ୍ର ଏଇଠି ବନେଇ ଥାଉଛନ୍ତି, ଗେଷ୍ଟ ହାଉସ୍ ଟାଇପ୍ର, ସୁନ୍ଦର ସୁନ୍ଦର ଏଇଠି। ଦିନ ବେଳେ ଆଇଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା, ଲେକିନ କଚଡ଼ା ଜାଗା ବି ଦେଖାଯାଇଥାନ୍ତା। ଏଇଟା ସବୁ କଚଡ଼ା ଗଦା କରିଥାଉଛନ୍ତି, ଦାଣ୍ଡ ନାହିଁ, ବାରି ନାହିଁ, ଆଗରେ ନାହିଁ, ପଛରେ ନାହିଁ। ଗାଁର ମସ୍ତ ଗୋଟେ ଗୋଟେ ଘର, ସମସ୍ତଙ୍କର ଘରର ନିବାସ କରାହେଇଛି ହେଲା। ଇଏ ମସ୍ତ ଗୋଟେ ଗୋଟେ ଗାଁ।
इधर नहीं।
ଏଠି ଶାଦି ପାଇଁ ଏଠି ହଲ୍ ଅଛି ଗଳିରେ। ଦେଖ କେମିତି ବଢ଼ିଆ ବଢ଼ିଆ ଘର ଯାକ। हाँ, देखा गाँव, पूरा गांव लेके आए बाबा, दिख रहा है ना?
बहुत दूर जाना है क्या?
ये पूरा गांव आपको देखना है ना।
लेकिन बहुत दूर जाना है।
हाँ।
बहुत दूर है क्या?
यस, बहुत बड़ा गांव है। देखा, पूरा सेम टू सेम हमारा गांव जैसा ही है।
हमारा तो ठीक है, ये गांव तो छोटा है।
हाँ, देखो कितना सुंदर है ये सब घर।
ये तो बहुत छोटा सा है।
ସହରରେ ମଧ୍ୟ ଗାଁ ପରିକା ସବୁ କିଛି ଅଛି, ଘର ଦ୍ୱାର ସବୁ କିଛି ମସ୍ତ ମସ୍ତ ବନେଇକି ରହିଛନ୍ତି। କେବେ କେବେ ତ ମନ ହେଉଛି ଯେ ଏମିତି ଗୋଟେ ଘର ବନେଇଦେବ, ଆଚ୍ଛା ଖାସା କିରି ଗୋଟେ ବଙ୍ଗଳା ଟାଇପ୍ର, ନିଜ ଘର, ନିଜ ଦ୍ୱାର, ନିଜ ଦାଣ୍ଡ, ନିଜ ବାରି, ନିଜ ଗାଡ଼ିର ସୁବିଧା ସୁବିଧା ସବୁ କରିକି ନିଜେ ରହିବ। ଏମିତି ମନ ହେଉଛି ଏଗୁଡ଼ାକ ଘର ଦେଖିଲେ। ଗୋଟେ 3 ବର୍ଷ ତଳେ ଆଇଥିଲି ଏ ସାଇଡ଼୍ରେ, ଫିର୍ ଏବେ ଆଇଛି। ଦେଖ କଚଡ଼ା ଗଦା ଗୁଡ଼ାକ ପୁରା, ଆଉ କିଛି କହି ହେଉନି ହେଲା।
ଏଇ ସାଇଡରୁ ଯାଇ ଯାଇକିରି ପୁଣି ସେ ହଉଛି କୋଲଛେତରେ ଗୋଟେ କଚରା କଥା ହବ ଏଥର। ପେପର ଆଇନା ତମେ କହିଥିଲ ଆମକୁ, ସେଇ ଯୋଉ ବାଟର ପବେଇ ପାଖର କଚରା କଥା କହିଲୁ। ଏଠୁ ଷ୍ଟପ୍ ହେଇଯାଇଛି ଗାଁ ହେଲା। ଏଇଟା ଗୋଟେ ଚାରି ଛକଟା ଗିରି ଗିରି ବୁଲିକିରି ଇଏ ଗାଁ ଏଠୁ ଖତମ ହେଲା। ଚାଲ ଯିବା। ମସ୍ତ ହେଇଛି ଘର ଦ୍ୱାର ସବୁ, ବସ୍ ଷ୍ଟପ୍, ଗାଡ଼ି ପୁରା ତ ଗୋଟେ ଗାଁ ପରି ଆଉ।
अभी पीछे जाएंगे, अभी पीछे जाएंगे। हाँ, अभी कहाँ?
अभी उधर ही जाएंगे। हाँ, इधर कार शादी ହଉଛି ହେଲା, ଫଙ୍କସନ୍ ସବୁ ଚାଲିଛି। ଆମେ ଦେଖିଯିବା ବମ୍ବେ ସହରର ଗୋଟିଏ ଗାଁ।
लोक नहीं आया नहीं।
ଆୟା ନାଇଁ ନା, ମସ୍ତ ଗଳି। ଆଉ ଏ ସାଇଡରେ, ଲେଫ୍ଟ ସାଇଡରେ ବହୁତ ବଢିଆ ଘର ଅଛି।
ଲୋକ।
ଏ ଗଳିରେ ନା ସବୁ ଆଡୁଆ ତାଡୁଆ ଯାକ ସବୁ ଯାକ ବାହାରି ପଡୁଛନ୍ତି ନା, ପୁରା ହାତରେ ଠେଙ୍ଗା ପକେଇକି ବାହାରି ପଡୁଛନ୍ତି ସମସ୍ତେ।
प्रियंक सो गया।
हाँ, सो गया क्या प्रियांक? देख रहा है, देख रहा है, नहीं सोया। ପୁରା ବହୁତ ବଢିଆ। କେତେ ବଡ ଗୋଟେ ଲମ୍ବା ଗୋଟେ ସହର, ଆମ ଗୋଟେ ଗାଁ ଯେମିତି ଗୋଟେ ଗାଁ ପରି ତ ଆଉ ଏ ଗୋଟେ ସାଇଡଟା ଆଉ। ହେଲା। ହଉ।
वो डरना है ना।
बहुत डरावना है।
हाँ, ये बहुत डर है।
आपने ही बोला है मैं गांव देखूंगी मम्मी, गांव देखूंगी, फिर गांव देख रहा है तो बोलता है डरावना है। ऐसा कैसा प्रियांक?
ये डरना नहीं कुछ सोच रहा है।
हाँ? ଓ କହୁଛି ମମ୍ମି ଇଏ ବହୁତ ଡରାବନା है। ମୁଁ ଗାଁ ଦେଖିବି ବୋଲି କହୁଛି, ଆଉ ଥରେ ପୁଣି କହୁଛି ଡରାବନା ଡରାବନା, ତ କି ହବ? तू गाँव ଗଲେ ଆଉ କିନ୍ ରହୁ କତି से भी जा सकते हैं, उधर से भी जा सकते हैं। अभी इधर बाबा कंस्ट्रक्शन चालू है, बहुत मिट्टी आएगा, क्यों जा रहे हो
आज भी जाती है।
ना?
गाड़ी भी जाती है।
अच्छा, ଏପଟେ ହେଲେ ଅଛି ଯିବା ପାଇଁ ହେଲେ ବି, ସେପଟେ ହେଲେ ବି ଅଛି ହେଲା। ଇଏ ପଛପଟ ସାଇଡଟା ମସ୍ତ ଓ ବଢ଼ିଆ, आराम से। हाँ, ଗାଡ଼ି ବାଡ଼ି ଏତିକି ଫ୍ରି ସେ ଚଲେଇକି ଯିବ ହେଲେ ପୁରା ପୁରା ଧରିକି ଚୋବେଇ ଦବା। ମସ୍ତ। ଏଇଟା କେତେ 20-25ଟା ଅଛି କି? କେତେ ମହଲା ହେଇଛି?
ଏବେ ସବୁ
ଏ ଯା ନୂଆ ବିଲ୍ଡିଂ ପରା।
ଏବେ ଦେଲା ପଜିସନ।
ପଜିସନ ଦେଲା, ମସ୍ତ ବନେଇଛି ଯେ।
यार
ହଁ।
यार कैसे घर भी लाएगा ये मियार है, ये मियार घर बनाई है।
हाँ, ଏଣ୍ଟ୍ରି ମସ୍ତ।
ଦୋକାନରେ ଭଡ଼ା ଦେବ।
ହଁ, ଘର ହେଲେ ମସ୍ତ ବନେଇଛି, ଫଲ୍ ଫିଟିଂ କରିଦେଇଛି ପୁରା ଘର ଯାକ।
ଦୋକାନରେ ଭଡ଼ା ଦେବ। ଏ ଦୋକାନରେ ଭଡ଼ା ଦେବ ହଉଛି।
ଅଛି କ୍ୟା?
ଓନର
वाह, विंडो।
ଆଚ୍ଛା,
हमारे तो विंडो नहीं है भाई।
ଏଠି କଣ ଚାଲିବ ଦୋକାନ?
ଚାଲିବ ନା, ସାଇଡ ପଳେଇ ଆଇଲେ ଚାଲିବନି କି? ଦେଖ ସେପଟ ଆଡୁ ବିଲ୍ଡିଂ, ଏପଟ ଆଡୁ ବିଲ୍ଡିଂ ଆଇଲାଣି। ବନେ ସାୟଦ ଟାଇମ ଲାଗିବ ଟିକେ, ଆଉ କଣ। ଏଠି କାଫି ମାଫି ତ ସବୁ ବନେଇଲାଣି ସବୁ ତ।
मम्मी, आप ऐसे पकड़ोगे तो गिर जाएगा मोबाइल।
ଆଜିକାଲି ଦେଖୁଛ ସବୁ ଏପଟେ ରାସ୍ତା ଅଛି ନା ନାଇଁ? ଆଚ୍ଛା, ନ୍ୟୁ ହରାଇଜନ, ନ୍ୟୁ ହରାଇଜନ। ହଁ, ଏଇଟା ଗୋଟେ କଣ ଗୋଟେ ଟ୍ରାନ୍ସଫରଟା ପୁରା ଏଡଟା ଗୋଟେ କେତେ ବଡ ଗୋଟେ ଟ୍ରାନ୍ସଫର ବଇଛି।
वाह, ये क्या है?
ଇଏ ପୁରା କାଲା କାଲା ଆଇଲା, ଅନ୍ଧାର, ଲାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ये अच्छा बिल्डिंग है, ये इसका पीछे का साइड है, कितना बड़ा बिल्डिंग है ये।
क्या नाम है ये बिल्डिंग का? क्या नाम है ये बिल्डिंग का?
वो भूल है।
बात मालूम नहीं।
कुछ आरलिया ना, आरलिया कुछ आरलिया, ए रोड़ा से पीछे।
ना।
हाँ, ସବୁ ବନିବ ଏବେ ସାଇଡ୍ ଟୁ ସାଇଡ୍, ଲମ୍ବା ଲମ୍ବା। କେତେ 25-30 ଯାଏଁ ଅଛି କି? ଇଏ 30 ମହଲା, 30-25 ଥିବ ନା? କାରଣ ଉପରକୁ ଅନେଇଲେ ହଉନି, ଏତେ ବଡ଼ ବଡ଼ ଲମ୍ବା ଲମ୍ବା ହେଇଯାଇଛି। ଡେଣ୍ଟାଲ ମେଣ୍ଟାଲ ପଛପଟ ସାଇଡ୍ରେ ହେଲେ ଖୋଲିଦେଲାଣି।
मम्मा मुझे हो रहा है।
क्या देखने हो रहा है ना? ऐसे तो देखोगे तो पूरा मुंडी ही दिखता है, खाली ऊपर करने के लिए पूरा पलटे मार के जैसे दिखना पड़ता है।
दिख रहा है।
हाँ, सीधा तो रुक के देख नहीं सकते ऐसे पूरा। हाँ, ऐसे पूरा डाउन करना पड़ता है। अभी प्रियंका, हम लोग कहाँ आ गए? कहाँ आ गए? गाँव तक खत्म हो गया, अभी किधर आ गए? अभी आ गए हीरानंदनी। हाँ, चलना पड़ा।
पड़ा।
चलो, कपड़े ले पड़ा।
जल्दी कर।
जो पढ़े चालो है। हाँ, पड़ा। ଆଜିର ଭିଡ଼ିଓରେ ଆଉ କିଛି ତ ଦେଖିବାକୁ ମିଳିବନି, ଖାଲି ହୀରାନନ୍ଦନୀର ସାଇଡ୍ ଟୁ ସାଇଡ୍ ଦେଖିବାକୁ ମିଳିବ। ବାକି ଗାଁ ଯାଇଥିଲୁ, ଗାଁ ଦେଖିବ ହେଲା। ଗାଁ ହେଉଛି ଆମ ପାଖରେ ହିଁ ହେଲା। ତ ଆମ ପ୍ରିୟଙ୍କା ଆଜି କହିଲା ଗାଁ ଦେଖିବା ପାଇଁ, ସେଥିପାଇଁ ତାକୁ ଗାଁ ବୁଲେଇବାକୁ ନେଇଥିଲି। ଆଉ ଗାଁ ଭିତରକୁ ଗଲେ ରାତିରେ କେମିତିକାର ପରିସ୍ଥିତି ତ ଦେଖିଲେ, ସେଥିପାଇଁ ମୁଁ ଆଉ ହନିକୁ ଆଣିନି ହେଲା। ଏବେ ଯିବା ଘରକୁ, କାହିଁକିନା ହନିକି ଛାଡ଼ିକି ଯାଇଛି ଆଉ ସିଏ କାନ୍ଦିବଣି ହେଲା। ତ ଯିବା ଏବେ ଘରକୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you, love you all, good night.